Hey students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଅଛ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କାହିଁକିନା ଆମେ ଡେଲି ଏମିତିକା ରେଗୁଲାରଲି ତୁମ ପାଇଁ ଭିଡ଼ିଓ ନେଇକି ଆସୁଛୁ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କଲେ, କାହିଁକିନା ବହୁତ ପରିଶ୍ରମ କରି ଭିଡ଼ିଓ ଛାଡ଼ୁଛୁ। ଏବଂ ଆମର ଗୋଟିଏ ଟାର୍ଗେଟ୍ ଯେ ତମେ କେମିତିକା ଭଲ ସ୍କୋର କର ମେଟ୍ରିକରେ କି ଯେଉଁ ବି ଏକ୍ଜାମ୍ ଦିଅ, ସେଥିରେ ଭଲ ସ୍କୋର କର। ଠିକ୍ ଅଛି ଛୁଆ? ଆମ ନିଜର ବି ଆପ୍ ଅଛି, ବିକାଶ ୱିଥ୍ ଇନୋଭେସନ୍। କ'ଣ କହିଲି? ଏଇଠି ଦେଖ, ବିକାଶ ୱିଥ୍ ଇନୋଭେସନ୍। ଏଇଟା ପ୍ଲେ ଷ୍ଟୋରରୁ ଯାଇକି ସର୍ଚ୍ଚ କରିବ, ପାଇଯିବ ବିକାଶ ୱିଥ୍ ଇନୋଭେସନ୍। ଏଇଟା ଆମ ନିଜର ଆପ୍, ତମେ ପିଲାମାନେ ଡାଉନଲୋଡ୍ କରିପାରିବ। ବିକାଶ ୱିଥ୍ ଇନୋଭେସନ୍ ଏଇଟା ସର୍ଚ୍ଚ କଲେ ଫାଷ୍ଟ ପ୍ଲେ ଷ୍ଟୋରରେ କି ଫାଷ୍ଟ ଆମର ଆପ୍ ଆସିଯିବ। ଠିକ୍ ଅଛି? ସୋ ଆଜି ଆମେ କ'ଣ ଡିସ୍କସନ୍ କରିବା ପାଇଁ ଯାଉଛୁ ତମ ବୀଜଗଣିତର ନା କ୍ୱାଡ୍ରେଟିକ୍ ଇକ୍ୱେସନ୍, ଯାହାକୁ କହୁଛ କ'ଣ ତମେ ଓଡ଼ିଆରେ କି ଦ୍ୱିଘାତୀ ସମୀକରଣ। ଏଇଠି ଲେଖିଦେଉଛି ଦ୍ୱିଘାତୀ ସମୀକରଣ, ସ୍ପେଲିଂ ଭୁଲ ହେଲେ ଧରିବନି। ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ। ଠିକ ଅଛି? ଦ୍ୱିଘାତୀ ସମୀକରଣ ଆମେ ପଢ଼ିବା ପାଇଁ ଯାଉଛୁ। ସୋ ଦ୍ୱିଘାତୀ ସମୀକରଣ ପଢ଼ିବା ପୂର୍ବରୁ ଆମେ ଜାଣିବା ନା ସମୀକରଣ କାହାକୁ କୁହାଯାଏ, ତାପରେ ଦ୍ୱିଘାତୀ ସମୀକରଣ କଥା ଜାଣିବା। ଆରେ ସମୀକରଣ କାହାକୁ କହିବ ଛୁଆ? ନା ଯେଉଁଥିରେ ଗୋଟେ ଭେରିଏବଲର ଭ୍ୟାଲୁ ବାହାର କରିହେବ। ଲେଟ୍ ଏଇଟା ଥିଲା x plus 2 equals to ଥିଲା 3, ଦେନ୍ x ର ଭ୍ୟାଲୁ କେତେ? X equals to 3 minus 2 equals to minus 2। So ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ଇକ୍ୱେସନ୍, ଏଇଟା ହେଉଛି ଇକ୍ୱେସନ୍, ଏଇଟା ହେଉଛି ଏକଘାତୀ ସମୀକରଣ। ସେମିତି ଆମେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ମାନେ ଦ୍ୱିଘାତୀ ସମୀକରଣ, ଯାହାର ଘାତ 2 ଥିବ। ଠିକ ଅଛି? ସୋ ୟାର ପର ସ୍ଲାଇଡକୁ ଯିବା, ସେଠି ଚେକ୍ କରିବା କ'ଣ ଅଛି। ଦେଖ ନା general form of quadratic equation. General form ମାନେ କ'ଣ ନା ଯେଉଁ ୟାର ସାଧାରଣ ରୂପ କେମିତି? ସାଧାରଣ ରୂପ ହେଉଛି x square plus bx plus c equals to 0, ଯେଉଁଠିକି ଏଟା not equals to 0 ହେଇଥିବ ଏବଂ a b c belongs to real number। ଠିକ ଅଛି? ବିଲଙ୍ଗସ୍ ଟୁ ରିଏଲ୍ ନମ୍ବର ହେଇଥିବା ଦରକାର। ଓକେ, ଆଉ କ'ଣ ନା ଏଟା 0 ହବନି। ଏଟା 0 ହେଲେ ଫୁଲ୍ ଏଇ ଟର୍ମଟା 0 ହେଇଯିବ, ବୁଝିପାରୁଥିବ। ଏଇ ଟର୍ମଟା 0 ହେଲେ କ'ଣ ହେଇଯିବ? Bx plus c equals to 0। ଏଟା କ'ଣ କ୍ୱାଡ୍ରେଟିକ୍ ଇକ୍ୱେସନ୍ ହେଇକି ରହିବ କି? ଆଦୌ ରହିବନି। ତାପରେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଛୁଆ ଜାଣିବ କେମିତିଆ ନା ଏଇ ଯୋଉ ଏକ୍ସ ସ୍କୋୟାର ଅଛି, ଏକ୍ସ ର ମ୍ୟାକ୍ସିମମ୍ ଘାତ କେତେ ଥିବ ନା 2 ଥିବ। ୟା ଅର୍ଥ କ'ଣ? ଏକ୍ସ ର କି ଦୁଇଟା ଭ୍ୟାଲୁ ବାହାରିବ। ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି ଯାହାର ଦୁଇଟା ଭ୍ୟାଲୁ ଆସିବ। ଲେଟ୍ ଗୋଟେ ଆଲଫା ବାହାରିବ, ଗୋଟେ ବିଟା ବାହାରିବ। ଏଇ ଯେଉଁ ଆଲଫା ବିଟାକୁ କ'ଣ କୁହନ୍ତି ଛୁଆ? ରୁଟ୍ ବୋଲି କୁହନ୍ତି। କ'ଣ କୁହନ୍ତି? ରୁଟ୍ ବୋଲି କୁହନ୍ତି। ବୁଝା ପଡ଼ିଲା? ଜେନେରାଲ ଇକ୍ୱେସନ ବୁଝିପାରିଲ ନା? X square plus bx plus c, condition କ'ଣ ନା a not equals to G, a b c belongs to R ଏବଂ ଏକ୍ସ ର କି ସର୍ବାଧିକ ଘାତ କେତେ ରହିବ ଛୁଆ? 2 ରହିବ। ଏକ୍ସ ର ସର୍ବାଧିକ ଘାତ କେତେ ରହିବ? 2 ରହିବ। ଏବଂ ଏକ୍ସ ହେଉଛି ଗୋଟିଏ ଭେରିଏବଲ ଯାହାର ଦୁଇଟା ଭ୍ୟାଲୁ ଆସିଲା। କ'ଣ? ଗୋଟେ ଆଲଫା ଆସିଲା ଏବଂ ଗୋଟେ କ'ଣ ଆସିଲା? ବିଟା ଆସିଲା। ଗୋଟେ ଆଲଫା ଆସିଲା ଏବଂ ଗୋଟେ ବିଟା ଆସିଲା ନା ଛୁଆ? ବୁଝା ପଡ଼ିଲା? ଏଥିରେ ତ ଆଉ କାହାରି କିଛି ଡାଉଟ୍ ଥିବନି ନା? ବୁଝିପାରିଲ ସମସ୍ତେ? Very good. Okay, then next page କୁ ଯିବା। ଜେନେରାଲ ମାନେ general form of quadratic equation ବି ବୁଝିପାରିଲ। ଚଲ, ତାପରେ କ'ଣ ହେଲା ନା ଆମେ ଜାଣିପାରିଲୁ ଯେଉଁ ଗୋଟେ ଏକ୍ଜାମ୍ପଲ ଦବା। ତମେ I think 8 9 କ୍ଲାସରେ ପଢିକି ଆସିଥିବ। ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦଉଛି, x square minus 2x minus 2x minus 24 equals to 0। ଏଟାକୁ ତମେ ଜାଣିବ କେମିତି? ମୁଁ କହିଥିଲି କ'ଣ ନା ଏକ୍ସ ର ଦୁଇଟା ଭ୍ୟାଲୁ ଥିବ। ଲେଟ୍ ଗୋଟେ ଆଲଫା ଥିଲା, ଗୋଟେ ବିଟା ଥିଲା ଏବଂ ଏଇ ଦୁଇଟା ଭ୍ୟାଲୁକୁ ଆମେ କ'ଣ କହୁଛୁ ନା ରୁଟ୍ ବୋଲି କହୁଛୁ, ଯାହାର ମୂଳ ବୋଲି କହୁଛୁ। ଅର୍ ୟାକୁ ତମ ଓଡ଼ିଆରେ କି ଶୂନ ବୋଲି କୁହାଯାଏ, ୟାକୁ ସେ ଇକ୍ୱେସନ ଶୂନ ବୋଲି କୁହାଯାଏ। ୟାକୁ ସମାଧାନ କେମିତି କରିବା? ଆମେ ଜାଣିଛୁ ନା ଏଇ ଯେଉଁ ଜିନିଷଟା ହଉଛି କ'ଣ ମୂଳଦ୍ୱୟର ଯୋଗଫଳ, ମିନ୍ସ ଆଲଫା ପ୍ଲସ୍ ବିଟା। ଆଉ ଏଇଟା କ'ଣ କୁହନ୍ତି? ଆଲଫା ଇଣ୍ଟୁ ବିଟା ବୋଲେ। ତ ଯଦି ମୁଁ ତମକୁ ସିମ୍ପଲି ବୁଝେଇବା ପାଇଁ ଚେଷ୍ଟା କରିବି, ୟା ଅର୍ଥ କ'ଣ ନା ମୂଳ ଏମିତିଆ କ'ଣ ଅଛି ଯାହାର କି ଗୁଣଫଳ 24 ମାଇନସ୍ 24 ଏବଂ ଯୋଗଫଳ ହେଉଛି -2। ତ କେମିତିଆ ବାହାର କରିବା ଲକ୍ଷ୍ୟ କର ଛୁଆ। ନା ମୁଁ କରିବି x square minus 6x plus 4x minus 24 equals to 0। Then ଯଦି x common ନେବି, x minus 6 plus 4 ଯଦି କମନ୍ ନେବି, x minus 6 equals to 0। Then କ'ଣ ହେଇଗଲା ନା x plus 4 into x minus 6 equals to 0, then x plus 4 equals to 0 or x minus 6 equals to 0। Then ତଳେ ଆସିଯିବ କେତେ ଆନ୍ସର ଛୁଆ ନା x equals to minus 4 or x equals to 6। ବୁଝା ପଡ଼ିଲା? ସୋ x ର କେତେଟା ଭ୍ୟାଲୁ ପାଇଲ? ଦୁଇଟା ଭ୍ୟାଲୁ, ଗୋଟେ -4 ପାଇଲ, ଗୋଟେ 6। ଲେଟ୍ ଆଲଫାଟା ହଉଛି -4, ବିଟାଟା ହଉଛି 6। ଆରେ ହଁ କି ନାହିଁ? ବୁଝା ପଡ଼ିଲା? ବୁଝା ପଡ଼ିଲା କି ନାହିଁ? ବୁଝା ପଡ଼ିଲା?
ଓକେ, ଏଟା ଫର୍ମେସନ ପରେ ଗୁଣଫଳ କେତେ ହେଉଛି ରେ? 24 ଆସୁଛି ନା? ମାଇନସ୍ 24 ଏକ ଯୋଗଫଳ। ଆମେ ଯେତେବେଳେ ଫର୍ମେସନ କହିବି, ଏଠି ତ ତମେ କହିବ ଏଠି +2 ଆସିଲା, ତ ଆପଣ ତ କହିଥିଲେ -2 ହବା କଥା। ଏଟା ଦେଖିବା, ଫର୍ମେସନ ଯେତେବେଳେ କରିବି ସେତେବେଳେ ତମେ କ୍ଲିୟରଲି ବୁଝିପାରିବ। ବାକି ବୁଝିପାରିଲ, ୟାର ଦୁଇଟା ମୂଳ କ'ଣ? ଗୋଟେ 6 ଆସିଲା, ଗୋଟେ -4 ଆସିଲା। କ୍ଲିୟର? କ୍ଲିୟର ନା? କ୍ଲିୟର କି ନୁହେଁ ରେ ବାବୁ? ଓକେ, ଦେନ୍ ଆଗକୁ ବଢ଼ିବା। ତାପରେ ଏଠି ପାଞ୍ଚଟା ଷ୍ଟେପ୍ରେ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନକୁ କମ୍ପ୍ଲିଟ୍ କରିବା। ମୁଁ ଷ୍ଟେପ୍ ବନେଇଥିଲି। ପ୍ରଥମ ଷ୍ଟେପ୍ରେ କି ତମେ ଜାଣିବ କ'ଣ ନା ଜେନେରାଲ ଫର୍ମ, ଯେଟା ସାଧାରଣ ରୂପ। ତାପରେ କ'ଣ ଆସିଲା ଛୁଆ? ଜେନେରାଲ ଫର୍ମ ପରେ ତାର କ'ଣ ଆସିଲା? କିଛି କଣ୍ଡିସନ ଆସିବ। କଣ୍ଡିସନ ଆସିଲା ପରେ ପୂର୍ଣ୍ଣ ବର୍ଗରେ ପରିଣତ କରିବା, କିଛି ସ୍ପେଶାଲ ମେଥଡରେ କି କରିବା। ତାପରେ ତା ଭିତରେ ଡିସ୍କ୍ରିମିନେଣ୍ଟର ରୁଲ୍ ଆସିବ। ତାପରେ ଆପ୍ଲିକେସନ ପଢ଼ିବା, ମାନେ ୟାର କେଉଁଠି ପ୍ରୟୋଗ ହେଉଛି ଦ୍ୱିଘାତ ସମୀକରଣ। ପ୍ରଥମ କ'ଣ ଜେନେରାଲ ଫର୍ମ ବିଷୟରେ ସମ୍ପର୍କରେ ଅବଗତ ହବ, ଠିକ ଅଛି ନା ଛୁଆ? ତାପରେ ସେଗୁଡ଼ିକର ସବୁ କଣ୍ଡିସନ ଗୁଡ଼ା କ'ଣ ରହୁଛି, ମିନ୍ସ ତା ପ୍ରପର୍ଟି କ'ଣ ରହୁଛି। ତାପରେ ପୂର୍ଣ୍ଣ ବର୍ଗରେ ପରିଣତ କରିକି କେମିତିଆ କରାହବ, ଯେଉଁ ଆମର ମେଥଡ଼ ଅଛି କିଛି ସ୍ପେଶାଲ ମେଥଡ଼। ତାପରେ ଡିସ୍କ୍ରିମିନେଣ୍ଟ କ'ଣ ସେ ବିଷୟରେ ଜାଣିବା। ତାପରେ ଆପ୍ଲିକେସନ। ତ ଏତିକି ଜାଣିଲେ କ୍ୱାଡ୍ରାଟିକ୍ ଇକ୍ୱେସନ ଫୁଲ୍ ତମର କମ୍ପ୍ଲିଟ୍ ହେଇଯିବ ଏବଂ I think ତମେ ଫୁଲ୍ ବି ଏବୁଲ୍ ହବ କି ସବୁ ପ୍ରୋବ୍ଲେମ୍ ଯେତିକି ତମ ବୁକ୍ରେ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ। ଠିକ ଅଛି ଛୁଆ? ଆକ୍ଚୁଆଲି ଛୁଆ, ସେଇଠି ଟିକେ ଖାଲି ପ୍ରୋବ୍ଲେମ୍ ହେଇଗଲା, ସେ ସ୍କ୍ରିନ୍ଟା ଆସୁନାହିଁ ଯେ କ'ଣ କରିଥିଲି ନା ଦେଖ ସେଇଠି କ'ଣ ସେଇ ଅଳ୍ପ ଟିକେ ଖାଲି ପ୍ରୋବ୍ଲେମ୍ ହେଲା। ମୁଁ କ'ଣ କରିଥିଲି ନା ଲକ୍ଷ୍ୟ କର ଛୁଆ, ନା ମୁଁ କ'ଣ କରିଥିଲି କହିଲ ନା ଏଠି ଥିଲା x plus b by 2 air whole square ଥିଲା ନା, b by 2 air whole square ଥିଲା, ଇକ୍ୱାଲ୍ସ ଟୁ ମୁଁ କ'ଣ ଲେଖିଥିଲି plus minus root over b square minus 4ac by 2a ର ହୋଲ୍ ସ୍କୋୟାର ହେଇଥାନ୍ତା। ମୁଁ ସେଠି 4a ର ହୋଲ୍ ସ୍କୋୟାର ଲେଖିଦେଇଛି, ବୁଝା ପଡ଼ିଲା? ଖାଲି ସେଇଠି 4a square ଭୁଲ ହେଇଥିଲା, ଏଇଟା 2a କରିଦେବ, ସେଇଠି କାଟିକି ଖାଲି 2a simply କରିଦେବ, ଦେଲେ ଆନ୍ସର ତମର ଆସିବ। ଠିକ ଅଛି, ଦେନ୍ ତମର ଆନ୍ସର ଓକେ ଆସିଯିବ। ଦେନ୍ କ'ଣ କରିବା ଛୁଆ ନା ବୋଥ୍ ସାଇଡ଼୍ରେ କ୍ୟାନସେଲ୍ ହେଲା ପରେ କେତେ ଆସିଛି ନା x by b by 2a equals to plus minus root over of b square minus 4ac by 2a by 2a। Then ଏଇଠି ତମେ ନିଜେ ଚିନ୍ତା କର ଯେ x equals to ମୁଁ କ'ଣ କରିପାରିବି, minus b by 2a plus minus root over of, ପୁରା ବଙ୍କେଇ ଚାଲିଗଲା, କ'ଣ ହବ b square minus 4ac by 2a। So then ଏଠି ଆସିଲା କେତେ x equals to କେତେ ହେଲା ଛୁଆ? X equals to ହେଇଯିବ ଏଠି ତଳେ 2a minus b plus minus root over of b square minus 4ac, b square minus 4ac। ଏତେ କ୍ଲିୟର ନା ବାବୁ? B square minus 4ac। ତେବେ ଦେଖ ଏଠି ତେବେ x ର ତମେ ଦୁଇଟା ଭ୍ୟାଲୁ ପାଇଗଲ। X ର ଦୁଇଟା ଭ୍ୟାଲୁ କେମିତିଆ ପାଇଲ ନା ଗୋଟେ ଦେଖ ମାଇନସ୍ b plus minus ଥିଲା, ଗୋଟେ plus b square minus 4ac upon 2a, ଆଉ ଗୋଟେ minus b minus root over of b square minus 4ac by 2a। ବୁଝା ପଡ଼ିଲା କ'ଣ କଲି? ଆରେ ସେପଟେ ପେଜରେ କୋଉଠି ଗୋଟେ ଭୁଲ ହେଇଥିଲା ଜାଣିପାରିଲ ତ? ଏଇଟା ଯେ ଥିଲା, ଏଇ ଯୋଉ ସ୍କୋୟାର ଯେତେବେଳେ କଲି ନା ମୁଁ ଭୁଲରେ କି 4a square ରଖି ସ୍କୋୟାର କରିଦେଇଛି, ସେଟା ଟିକେ ଖାଲି କ୍ୟାନସେଲ କରିଦେବ। ଠିକ ଅଛି, ସେଟା ଟିକେ ଖାଲି କ୍ୟାନସେଲ କରିଦେବ, ଦେନ୍ ସବୁ ଓକେ। ବୁଝା ପଡ଼ିଲା ତ? ଓଭରଅଲି ତେବେ ଏଠି ଆମେ କ'ଣ ଗୋଟେ କନକ୍ଲୁଜନ ଲେଖି ପହଞ୍ଚିଲୁ ବାବୁ, ଲକ୍ଷ୍ୟ କର କ'ଣ ପହଞ୍ଚିଲୁ, ଲକ୍ଷ୍ୟ କର ନା ଆମେ ପ୍ରଥମ ଜାଣିଲୁ ଯେ x equals to ଦୁଇଟା ଭ୍ୟାଲୁ ଗୋଟେ ବାହାରିଲୁ। X ର ଆମେ ଦୁଇଟା ରୁଟ୍ ଜାଣିଥିଲୁ, ଗୋଟେ କ'ଣ ଆଲଫା ଥିଲା, ଗୋଟେ ବିଟା ଥିଲା, ମୁଁ କହିଥିଲି। ସୋ ଲେଖିପାରିବ alpha equals to minus b plus root over of b square minus 4ac upon 2a and beta equals to minus b minus root over of b square minus 4ac upon 2a। Clear ନା କ'ଣ କହିବା ପାଇଁ ଚାହୁଁଥିଲି? କ୍ଲିୟର ବର୍ତ୍ତମାନ ପର୍ଯ୍ୟନ୍ତ ହେଇଗଲା ପିଲା ଯେ ଏଟା ଗୋଟେ ଫର୍ମାଟ। ଆଉ ଗୋଟେ ଫର୍ମାଟ ମୁଁ କହିଦଉଛି, ତମେ ନିଜେ ଟ୍ରାଏ କରିବ। କ'ଣ ଫର୍ମାଟ ନା ସେଠି କ'ଣ କରାଯାଏ ସେ ଫର୍ମାଟରେ ଦେଖ, ସବୁ ଏକା ଜିନିଷ ପତ୍ର, ଟିକେ ଖାଲି କନସେପଚୁଆଲ ଇଏ ଯେ ଏଠି ବି ଥିବ ଏ ଏକ୍ସ ସ୍କୋୟାର ଥିବ plus b x plus c equals to 0, plus c equals to 0। ଏଇଠି କ'ଣ କରିବ ନା ଏଇଠି ଯାହା ଅଛି ଏଇଟା ଅଛି ଫୋର୍ ଗୁଣନ କରିକି ଏଇଠି ମଲ୍ଟିପ୍ଲାଏ କରିବ, ମାନେ ବୋଥ ସାଇଡ୍ରେ କି ଫୋର୍ ଚାରିଆଡ଼େ ମଲ୍ଟିପ୍ଲାଏ କରିଦିଅ। ଫୋର୍ ଚାରିଆଡ଼େ ମଲ୍ଟିପ୍ଲାଏ କରିସାରିଲା ପରେ c equals to 0 ହେଇଗଲା ଛୁଆ। C equals to 0 ହେଇଗଲା ପରେ ଦେଖ, implies that 4 a square x square, ଆମର ଟାର୍ଗେଟ ରହିବ a plus b ର ହୋଲ୍ ସ୍କୋୟାର ଆକାରରେ ବାହାର କରିବା କିମ୍ବା a minus b ର ହୋଲ୍ ସ୍କୋୟାର ଆକାରରେ ବାହାର କରିବା, ଯାହା ଗୋଟେ କରିବା, ଠିକ ଅଛି। Plus 4abx plus 4ac equals to 0, plus 4ac equals to 0 ହେଲା ବାବୁ, କ୍ଲିୟର ନା? ସୋ ତାପରେ କ'ଣ ଦେଲା ନା ଇକ୍ୱାଲ୍ସ ଟୁ ଏଇଟା ଲେଖିପାରିବା 2ax ର whole square plus 2 into 2ax 2ax। ଆଉ କ'ଣ ରହିଲା ଏଇଠି ଲକ୍ଷ୍ୟ କର, ଲକ୍ଷ୍ୟ କର, ଭଲସେ ଲକ୍ଷ୍ୟ କର ଯେ ଏଇଠି ମୁଁ କ'ଣ କଲି, ମୁଁ ଆଉଥରେ ପ୍ରଥମରୁ କି ରିଭାଇଜ କରିଦେଉଛି ତମର, ହେଲା କି? ଏଠି କ'ଣ ଥିଲା? X square plus b x plus c equals to 0 ଥିଲା। ମୁଁ ଚାରିଆଡ଼େ ଫୋର୍ ମଲ୍ଟିପ୍ଲାଏ କରିଦେଲି, ଦେନ୍ ଏଟା କେତେ ହେଇଗଲା? 4 a square x square ହେଇଗଲା, 4 a b x ହେଇଗଲା, plus 4 a c equals to 0 ହେଇଗଲା ଛୁଆ, ହଁ କି ନାହିଁ? 0 ହେଇଗଲା। ତାପରେ କ'ଣ କହିଲି ନା ଏଟାକୁ କ'ଣ 4 a square x square ଥିଲା, 2x ର ହୋଲ୍ ସ୍କୋୟାର କରିଦେଲି। ତାପରେ 2 ଇଣ୍ଟୁ ଏ ଜାଗାରେ କେତେ ଲେଖିବି? 2x into ଏଠି ବି ରହିଲା, ପ୍ଲସ୍ ବି ର whole square plus b square equals to, ଏଇଟାକୁ ଏପଟକୁ ନେଇ ଚାଲ, ଏଇଟା କ'ଣ କହିଲେ ଏପଟକୁ ନେଇ ଚାଲ, ଦେନ୍ ଏଇଟା ହେଇଯିବ b square minus 4 ac। କାହିଁକି ନା ଏପଟରେ ଯେହେତୁ ଗୋଟେ ପ୍ଲସ୍ କଲି, ଏପଟରେ ବି ଗୋଟେ ପ୍ଲସ୍ କରିଦେଲି ଏବଂ ଏଇ ଯେଉଁ 4 ଏସିଟା ଏପଟକୁ ନେଇକି ମାଇନସ୍ ହେଇଗଲା, ହେଲା। ଦେନ୍ ଦେଖ, ଏଇଟା ବହୁତ ସିମ୍ପଲ କଥା, କିଛି ବଡ଼ କଥା ନାହିଁ। 2x plus b, 2x plus b ର whole square equals to b square minus 4ac। ଦେଖ, ଏଇଠି ଟିକେ ଅନ୍ୟମନସ୍କରେ ପୁଣି ମୋର ଭୁଲ ହେଇଛି। 4ac, 4ac, b square minus 4ac। ତ ଏଇଟାକୁ ମୁଁ ଲେଖିପାରିବି ଆହୁରି ପ୍ଲସ୍ ମାଇନସ୍ ରୁଟ୍ ଓଭର, ଦେଖ ସେଇ ଫର୍ମାଟରେ ଆସିଗଲାଣି already, b square minus 4ac ର ହୋଲ୍ ସ୍କୋୟାର। ଦେନ୍ ଏଠି ଦୁଇଟା କ୍ୟାନସେଲ୍ ହେଇଗଲା ପରେ ତମେ ଚିନ୍ତା କର ନିଜେ, 2ax plus b equals to plus minus root over of b square minus 4ac, b square minus 4ac। Then ଏଠି କ'ଣ କରିଦେବା ନା ଛୁଆ, 2ax equals to minus b plus minus root over of b square minus 4ac, minus 4ac ହେଇଗଲା। ଦେନ୍ ଏଠି ଦେଖ, ତାପରେ ଏଠି ଦେଖ କ'ଣ କଲି ନା x equals to କ'ଣ କରିଦେଲି, x equals to minus b plus minus root over of b square minus 4ac upon 2a। ସେଇ ପୁରୁଣା ଫର୍ମାଟକୁ ଆସିଗଲା। ଏବେ ତମେ ନିଜେ ବାହାର କରିପାରିବ। X ର ଦୁଇଟା ଭ୍ୟାଲୁ, ଗୋଟେ ଭ୍ୟାଲୁ ହବ b plus root over of b square minus 4ac by 2a, ଆଉ ଗୋଟେ ହବ କ'ଣ ନା b minus, sorry, minus b minus root over b square minus 4ac by 2a। ବୁଝା ପଡ଼ିଲା ଛୁଆ? ବୁଝା ପଡ଼ିଲା କି ନାହିଁ? ସୋ ଆଜିକା କ୍ଲାସରେ ଛୁଆ ଏତିକି ରହିଲା। ଓଭରଅଲ୍ କନକ୍ଲୁଜନ କ'ଣ ନା ଯଦି ପ୍ଲସ୍ ବି ଏକ୍ସ ଯଦି କ'ଣ କହିଲି ନା x square plus bx plus c equals to 0 ଯଦି ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ ହୁଏ, ଦ୍ୱିଘାତୀ ସମୀକରଣ ହୁଏ, ୟାର ଦୁଇଟା ମୂଳ ବା ଦୁଇଟା ରୁଟ୍, ଦୁଇଟା ବୀଜ ଆଲଫା ଆଣ୍ଡ ବିଟା ହୁଏ, ସୋ ଆଲଫା ଇକ୍ୱାଲ ଟୁ ମୁଁ ଲେଖିପାରିବି minus b plus root over of b square minus 4ac 2a and beta equals to minus b minus root over of b square minus 4ac by 2a। ଏତିକି ଜିନିଷ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ ତମ ସାଙ୍ଗମାନଙ୍କ ସହ ସେୟାର କରିବ ୱିଥ୍ ଏ ବ୍ୟୁଟିଫୁଲ୍ ସ୍ମାଇଲ୍। ବୁଝିହେଲା? ବୁଝିହେଲା କି ନାଇଁ ରେ? Okay then.
ଧନ୍ୟବାଦ।